ମହେନ୍ଦ୍ରଗିରିରେ ଚାଲିଛି ମହେନ୍ଦ୍ର ମେଳା। ମେଳାରେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହେବା ସହ ଦେଶର କୋଣ ଅନୁକୋଣରୁ ଆସିଛନ୍ତି ସାଧୁସନ୍ଥ। ପୁରାଣ ପ୍ରସିଦ୍ଧ ମହେନ୍ଦ୍ରଗିରି ହେଉଛି ଦେଶର ଅନ୍ୟତମ ଆସ୍ଥାର କେନ୍ଦ୍ର। ପ୍ରତିବର୍ଷ ଏଠାକୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସିଥାନ୍ତି। ଏଥିସହ ମହାଶିବରାତ୍ରି ମଧ୍ୟ ପାଳନ ହୋଇଥାଏ। ତେବେ ଚଳିତ ବର୍ଷ ଯୋଡ଼ା ଜ୍ୟେଷ୍ଠ ସହ ପୁରୁଷୋତ୍ତମ ମାସ ହୋଇଥିବାରୁ ମେଳାର ଆୟୋଜନ କରାଯାଇଛି। ଏଠାରେ କୁନ୍ତି ମନ୍ଦିର, ଭୀମ ମନ୍ଦିର, ଯୁଧିଷ୍ଠିର ମନ୍ଦିର ରହିଛି। ଯଜ୍ଞ ଦ୍ୱାରା ମାନବ କଲ୍ୟାଣ ହେବା ସହ ଲୋକଙ୍କ ମନରେ ସଦ୍ଭାବନା ଜାଗ୍ରତ ହେବ ବୋଲି ସାଧୁସନ୍ଥ କହିଛନ୍ତି। ସେପରି ମେଳାରେ ଯୋଗ ଦେଇଛନ୍ତି ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି। ଏହାସହ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ବହୁ ସାଂସଦ, ବିଧାୟକ ଯୋଗ ଦେଇଥିବା ବେଳେ ବାଣିଜ୍ୟ ପରିବହନ ମନ୍ତ୍ରୀ ପରିଚାଳନା ମଧ୍ୟ କରୁଛନ୍ତି।
ଏ ପୁରୁଷୋତ୍ତମ ମାସ, କିନ୍ତୁ ଏ ମେଳାର ଏତେ ବଡ଼ ଆୟୁଧ କରିବାରୁ ଆମର ଶକ୍ତି ନଥିବା କାରଣରୁ ଆମେ 9 ଦିନ ପାଳନ କରୁଛୁ। ଏ 9 ଦିନରେ ଯଜ୍ଞ, ମହୋତ୍ସବ, ସାଧୁସନ୍ଥଙ୍କ ମେଳା, ଭକ୍ତମାନଙ୍କ ମେଳା ଏସବୁ ଚାଲିଛି।
ମହେନ୍ଦ୍ର ମେଳା ତ ମୁଁ ପ୍ରଥମ ଥର ପାଇଁ ଦେଖୁଛି, ଯେତେବେଳେ କି ଶିବରାତ୍ରି ବେଳେ ଏଇଠି ଗହଳି ହେଇଥାଉଛି, ଜନପୂର୍ଣ୍ଣ ହେଇଥାଉଛି, କିନ୍ତୁ ପ୍ରଥମ ଥର ପାଇଁ ଏଇଠି ମହେନ୍ଦ୍ର ମେଳା ଆୟୋଜନ ହେଇଛି। ହଜାର ହଜାର ଲୋକଙ୍କର ସୁବିଧା ସୁଯୋଗ ଏଠିର ଆୟୋଜନ କମିଟି ବାଲା ସବୁ କରୁଛନ୍ତି। ସମସ୍ତେ ଖୁସିରେ ଆସୁଛନ୍ତି, ବୁଲିକି ଯାଉଛନ୍ତି।
ପ୍ରଭୁଙ୍କର ଡାକରା ନ ହେଲେ କୌଣସି ଜାଗାକୁ ଶ୍ରଦ୍ଧାଳୁ ପହଞ୍ଚି ପାରେ ନାହିଁ। ପ୍ରଭୁଙ୍କର ଡାକରା ଅନୁଯାୟୀ ଆଜି ପହଞ୍ଚିକରି ତାଙ୍କ ଦର୍ଶନ କରିବା ସୁଯୋଗ ପାଇଛି। ମୁଁ ଭାବୁଛି ମୁଁ ଧନ୍ୟ ହେଇଗଲି।
ମହେନ୍ଦ୍ରଗିରି ପାହାଡ଼ ଉପରେ ମହେନ୍ଦ୍ର ମେଳାରେ ସାମିଲ ହେବାର୍ ଲାଗି ମୋତେ ମଧ୍ୟ ସୌଭାଗ୍ୟ ମିଳିଲା। କେତେ ସାଧୁ ସନ୍ଥ ତାଙ୍କର ଆଶୀର୍ବାଦ ଭିକ୍ଷା କରିବାର ସୁଯୋଗ ମିଳିଲା ଏବଂ ସ୍ୱୟଂ ଦେବଦେବ ମହାଦେବଙ୍କୁ ପ୍ରାର୍ଥନା କରିବା ପାଇଁ ସୁଯୋଗ ମିଳିଲା ଯେ ମାନବ ସମାଜର ମଙ୍ଗଳ ହଉ।